ବୋଲି କାରଣ କିଛି ଜଣା ଆପଣ ଏଇ ପାଖାପାଖି ରୁହନ୍ତି କି?
ନା। ନାଇଁ, ଆମର ଅଲଗା। ଆମେ ଜଷ୍ଟ ଆସିଥିଲୁ, ଖାଲି ଶୁଣିକି ନିଆଁ ଲାଗିଯାଇଛି ବୋଲି ଦେଖିବା ପାଇଁ ଆମେ ଆସିଥିଲୁ।
ସବୁ କିଛି ନଷ୍ଟ ହେଇଯାଇଛି?
ସବୁ ପଳେଇଛି।
ଇଏ ଆପଣ ଶୁଣୁଥିଲେ, ଯୋଉମାନେ ପାଖରେ ଯୋଉମାନେ ରହିଛନ୍ତି, ଯଦିଓ ତାଙ୍କର ଏଠି ଦୋକାନ ନାହିଁ, କିନ୍ତୁ ସେମାନଙ୍କ କହିବା କଥା ଇଏ ବିଳମ୍ବିତ ରାତ୍ରି ଅର୍ଥାତ୍ 3ରୁ 4ଟା ସମୟରେ ନିଆଁ ଲାଗିଛି ଏବଂ ନିଆଁ ଲାଗି ସବୁ କିଛି ନଷ୍ଟ ହୋଇଯାଇଛି। ଏବଂ ଆପଣ ଇଏ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ଅନେକ ଲୋକଙ୍କର ଅନେକ କିଛି ନଷ୍ଟ ହେଇଯାଇଛି, କିଛି ଜିନିଷ ନାହିଁ କହିଲେ ଚଳେ। ଯୋଉମାନେ ଏଇଠୁ ବ୍ୟବସାୟ କରି ବଞ୍ଚନ୍ତି, ସେମାନଙ୍କ ଜୀବିକା ନଷ୍ଟ ହେଇଛି।
ହେଉଛି ନିଶ୍ଚିତ ପକ୍ଷେ, କାରଣ ଯେତେବେଳେ ଜାଣୁଛନ୍ତି 15-16 ଲକ୍ଷ ଜିନିଷ ରହିଥିଲା ଏବଂ ନିଆଁର ଆଁ ଭିତରେ ସବୁ କିଛି ପୋଡ଼ି ସ୍ୱାହା ହେଇଯାଇଛି।
ସର୍ବସ୍ୱ ହରେଇ ନା, ମୁଁ ଦୋକାନ ନଥିଲି। ମୁଁ 1:47 ଶୁଣିକି ଆସି ପହଞ୍ଚିଲା, ମୋ ସର୍ବସ୍ୱ ଜଳିଗଲା।
ଯୋଉ ସ୍ୱପ୍ନ ରହିଥିଲା ଯେ ଦି ପଇସା ରୋଜଗାର ହବ, ଭରଣ ପୋଷଣ କରାଯିବ, ତା ସହିତ
ପ୍ଲାଷ୍ଟିକ ଦୋକାନ।
ଦୋକାନରେ ଅନେକ କିଛି
ମଧ୍ୟ ବନ୍ଧା ପଡ଼ିଛି, ତାକୁ ମଧ୍ୟ
ସର୍ବସ୍ୱ ଜଳିଛି, ଆପଣ ଦେଖନ୍ତୁ।
ମୁକୁଳାଯିବ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଯୋଉ ଦୋକାନୀ ଜଣକ ଆମ ସହିତ ରହିଥିଲେ।
କାରଣ କଣ, କେମିତି ଜଳିଲା?
ଆମେ ତ ନଥିଲୁ। ଆମକୁ ମତେ ପାଖ ଦୋକାନ ଫୋନ କଲେ 1:47ରେ କି ତମ ଦୋକାନ ଜଳିଗଲାଣି, ସବୁ ଦୋକାନ ଜଳିଗଲାଣି। ମୁଁ ଆସିକି 1:50 ପହଞ୍ଚିଲା, ସବୁ ସେତେବେଳେ ଜଳିଯାଇଛି।
ପୁରା ଏପର୍ଯ୍ୟନ୍ତ ଜଳି ଯାଇଛି। କେତେ ଟଙ୍କାର ଜିନିଷପତ୍ର ଥିଲା?
ଆମର ତ ଏଇ ଦୋକାନରେ 15 ଲକ୍ଷର ଏବେ ମାଲ ଥିଲା।
15 ଲକ୍ଷ ଟଙ୍କାର ଜିନିଷ ଥିଲା। କଣ କଣ ସବୁ ଆପଣ ବିକ୍ରି
ପ୍ଲାଷ୍ଟିକରେ ଆପଣ ଯାହା ଖୋଜିବେ ସବୁ ଆମ ଥିଲା। ଗୋଟେ ଗୋଟେ ଜିନିଷ ଦାମ ଥିଲା 8, 7,000, 8,000, 10,000 ପାଇଥିଲି।
ଏବେ ବହୁତ କଷ୍ଟ ହେଇଯିବ ନା ଭାଇ?
ହଁ ଆଜ୍ଞା, ମୁଁ ସବୁ ମୋ ସ୍ତ୍ରୀର ଗହଣା ବିକି ସବୁ ଆଣିଥିଲି। ଏ ମୁଁ କଣ କରିବି?
ସବୁ କିଛି ନିଆଁରେ ପୋଡ଼ି ପାଉଁଶ ହେଇଗଲା।
ଆଜ୍ଞା।
ଆପଣ ଇଏ ଭାଇଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ଦୋକାନଟି ହେଉଛି, ଏଇ ଦୋକାନ ହେଉଛି ସେ ଭାଇଙ୍କର, ଆଉ ଏଇ ଦୋକାନରେ ହିଁ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କାର ଜିନିଷପତ୍ର ରହିଥିଲା। ଆପଣ ଇଏ ଦୃଶ୍ୟ ବା ଦେଖିକି ଜାଣି ହିଁ ପାରୁଥିବେ କି ଇଏ ଗୋଟିଏ ପ୍ଲାଷ୍ଟିକ ଦୋକାନ ଥିଲା, ଯୋଉଠିକି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ବିକ୍ରି କରାଯାଉଥିଲା। ଏବଂ ଭାଇଙ୍କ କହିବା ମୁତାବକ ଏଠି 15 ଲକ୍ଷ ଅଧିକ ଟଙ୍କା ଏଠି ଜିନିଷ ସେ ରଖିଥିଲେ। ଆପଣ ଇଏ ଦେଖୁଥିବେ, ନିଆଁ ଲାଗିଛି, ନିଆଁ ଯଦିଓ ଲିଭି ସାରିଛି, ଧୂଆଁ ଏବେ ବି କୁହୁଳୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯୋଉ କଥା ଭାଇଙ୍କ ଆଖିରେ ଲୁହ ରହିଥିଲା ଏଇଥିପାଇଁ କି ସିଏ ତାଙ୍କ ସ୍ତ୍ରୀର ଗହଣା ବିକିକି ଇଏ ଜିନିଷ ଦୋକାନରେ ରଖିଥିଲେ। ସବୁ କିଛି ନଷ୍ଟ ହେଇଯାଇଛି, ସବୁ କିଛି ପୋଡ଼ିଯାଇଛି, କାହିଁକି ନା ଏବେ ନିଆଁ ହିଁ ସବୁ କିଛି ତାଙ୍କ ଦୋକାନକୁ ବର୍ବାଦ କରିଦେଇଛି, ତାଙ୍କୁ ବର୍ବାଦ କରିଦେଇଛି। କାହିଁକି ନା ୟାକୁ ଭରଣା କରିବା ବୋଧହୁଏ ତାଙ୍କ ପକ୍ଷେ ବହୁତ କଷ୍ଟ ହବ, କାହିଁକି ନା ଏତେ ଟଙ୍କାର ମାଲ, ଏତେ ଟଙ୍କାର ଜିନିଷ କୁ ପୋଡ଼ିଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଥିରୁ ହିଁ ସେମାନେ ଚଳନ୍ତି, ଏଇଥିରୁ ହିଁ ସେମାନେ ଜୀବିକା ନିର୍ବାହ କରନ୍ତି, ପେଟ ପୋଷନ୍ତି। ତ ସେଇ ସମୟରେ ଇଏ ଘଟଣା ତାଙ୍କ ପାଇଁ ବା ଅନ୍ୟ ଯେଉଁମାନେ ରହିଛନ୍ତି ବ୍ୟବସାୟୀମାନେ, ତାଙ୍କ ଉପରେ ଭାରି ପଡ଼ିବ, କାହିଁକି ନା ସେମାନେ ଏଇଠୁ ହିଁ ଚଳନ୍ତି। ଯେତେବେଳେ ନିଆଁ ଲାଗି ସବୁକିଛି ଧ୍ୱଂସ ହେଇଯାଇଛି ବୋଲି କହିପାରିବା, ଜଳି କିଛି ସବୁକିଛି ପାଉଁଶ ହେଇସାରିଛି, ସେ ଭିତରେ ସମସ୍ତଙ୍କ ଜୀବିକା, ସମସ୍ତଙ୍କ ପରିବାର ଉପରେ ଇଏ ଗୋଟିଏ ପଟେ ପ୍ରଭାବ ପକେଇବ। ଅନ୍ୟପଟେ ମୁଁ ଆପଣଙ୍କୁ ଗୋଟେ ପଟ ଭିଜୁଆଲ ଦେଖାଉଥିଲି, ଅନ୍ୟପଟେ ଭିଜୁଆଲ ଦେଖାଉଛି, କାହିଁକିନା ଏବେ ବି ଦମକଳ ବାହିନୀ ଏଠି ରହିଛି। କାହିଁକିନା ଯଦିଓ ନିଆଁ ଲିଭି ସାରିଛି, ଅନେକ ସମୟରେ ଆମେ ଜାଣୁ ନିଆଁ ଲିଭି ସାରିଥାଏ, ଦମକଳ ବାହିନୀ ଯାଇସାରିଥାଏ, କିନ୍ତୁ କୋଉଠି ନା କୋଉଠି ନିଆଁ କୁହୁଳିକି ସବୁକିଛି ପରବର୍ତ୍ତୀ ପର୍ଯ୍ୟାୟରେ ନଷ୍ଟ ବି ହେଇଯାଇପାରେ, ଯୋଉଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦମକଳ ବାହିନୀ ରହିଛି। ଏଠି ନିଆଁ ଲିଭା କାର୍ଯ୍ୟକ୍ରମ କରା ବି ଯାଉଛି କୋଉଠି ଯଦି ନିଆଁ କୁହୁଳୁଛି, କାହିଁକିନା ଅନେକ ଜାଗାରେ ଇଏ ଦେଖନ୍ତୁ, ଇଏ ଗୋଟେ ଦୋକାନ ଥିଲା, ଏ ଦୋକାନରେ ନିଆଁ ବର୍ତ୍ତମାନ ବି କୁହୁଳୁଛି, କିଛି ଜିନିଷରୁ ନିଆଁ ଏବେ ବି କୁହୁଳୁଛି, ଯୋଉଥିପାଇଁ କି ଏବେ ବି ଦମକଳ ବାହିନୀ ଏଠି ରହିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା ଚଳାଇଛନ୍ତି। ଇଏ ଦେଖନ୍ତୁ, ଗୋଟିଏ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଯଦି ମାର୍କେଟର ଦେଖିବେ କି କୌଣସି ବି ଜିନିଷ ନାହିଁ, ସବୁ ଜିନିଷ ନଷ୍ଟ, ସବୁ ଜିନିଷ ପୋଡ଼ିଯାଇଛି, ସବୁ ଜିନିଷ ନଷ୍ଟ ହୋଇସାରିଛି। ଆମେ ପ୍ରତିକ୍ରିୟା ନେବା ଦମକଳ ବାହିନୀର। ଆଜ୍ଞା।
ସାର୍, ବହୁତ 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 ଚ୍ୟାଲେଞ୍ଜିଂ ଥିଲା, କାହିଁକି ତା ଭିତରେ କେତେ LPG cylinder ବି ବ୍ରଷ୍ଟ କଲା ଆମେ ପହଞ୍ଚିବା ସମୟରେ। ଆଉ ଦେଖିପାରୁଥିବେ, ଖାଲି ପ୍ଲାଷ୍ଟିକ ମ୍ୟାଟେରିଆଲ ଯାହା ଅଛି, ତେଣୁ ନିଆଁ ସ୍ପ୍ରେଡ୍ କରିବାକୁ ତାକୁ ସୁଯୋଗ ଦେଇଥିଲା। ଆମେ କିପରି ଭାବରେ ଅଧିକ ସ୍ପ୍ରେଡ୍ ନ ହେବ, ତେଣୁ ଚାରିପଟେ ଆମେ ଠିକ୍ ଚାରିପଟେ ଚାରିଟା ଟିମ୍ ରଖିଥିଲୁ, ଆଉ ଫାୟାରକୁ ଯେମିତି ସ୍ପ୍ରେଡ୍ ନ କରିବ ତାକୁ କଣ୍ଟ୍ରୋଲ କରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇଥିଲୁ। ଆମର ଖବର ରାତି 1:30 35 ଖଣ୍ଡେ ହେବ, 112 କଣ୍ଟ୍ରୋଲ ରୁମ୍ରୁ ଆମ ପାଖକୁ ଖବର ଆସିଥିଲା ଭୁବନେଶ୍ୱର ଫାୟାର ଷ୍ଟେସନକୁ। ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଦୁଇଟି ଟିମ୍ ଆସିବା ସହିତ ଯେତେବେଳେ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି, ତାର ଯେଉଁ ଉପରେ ପଲିଥିନ୍ ଜରିରେ କଭର କରିଥାନ୍ତି, ତେଣୁ ନିଆଁର ଭୟାବହତା ଅଧିକ ହେବ ବୋଲି ଆମେ ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ, ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ, ତମାଣ୍ଡୋ fire station.
ଆଉ ଚନ୍ଦ୍ରଶେଖର ଫାୟାର ଷ୍ଟେସନ ଟିମ୍, ଆମର ବାଲିଅନ୍ତା।
ସାର୍, ଏବେ ବି
ଏତେ ସମୟ ଲାଗିଗଲା?
13ଟା ୟୁନିଟ୍ ଆମର ଘଣ୍ଟେ ଭିତରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଥିଲୁ। ମାତ୍ର ଏଇ ଯୋଉ ପ୍ଲାଷ୍ଟିକ ଆପଣ ଦେଖିପାରୁଥିବେ, ସେଥିରେ ଯୋଉ ସବୁ ମେଲ୍ଟ ହେଇଛି, ସେଥିରୁ ଧୂଆଁ ବାହାରୁଛି। ଆମେ କାଳନ୍ତେ ଆଉ କୋଉଠି କ'ଣ ହବ, ତେଣୁ ଆମ ଗୋଟେ ୟୁନିଟ୍ ଆମେ ରହିଛୁ ଷ୍ଟାଣ୍ଡ ବାଇ, ଆଉ ଅଧିକ କିଛି ନ ହେବା ପାଇଁ।
ନିଆଁ କୁହୁଳି ପାରେ, ପୁଣି ଥରେ ଲାଗିପାରେ।
ସେଇଥିପାଇଁ ଆମେ ଅଛୁ, ନହେଲେ ଘଣ୍ଟେ ଭିତରେ ଅଲରେଡି ନିଆଁକୁ ଆମେ କଣ୍ଟ୍ରୋଲ କରିଦେଇଥିଲୁ।
ଘଟଣା ମଧ୍ୟ ରହିଛି, 13 ଟିମ୍, 40-45 ଉର୍ଦ୍ଧ୍ୱ ଆପଣଙ୍କ ଷ୍ଟାଫ୍।
ଆମର 70ରୁ ଉର୍ଦ୍ଧ୍ୱ ଷ୍ଟାଫ, 13ଟା ଟିମ୍ ଆସିଥିଲେ। ଆଉ ତା ସହିତ ଆମେ ରୋବୋଟିକ୍ ମନିଟର ୟୁଜ୍ କରିଥିଲୁ, ଫୋମ୍ କମ୍ପାଉଣ୍ଡ ୟୁଜ୍ କରିଥିଲୁ। ଏଇ ଯୋଉ ମେଲ୍ଟ ହେଇଛି, ତାକୁ ଫାୟାର ହୁକ୍ରେ ଭିଡ଼ିବା ପାଇଁ ଯୋଉ କଷ୍ଟ ହେଲା, ତେଣୁ ଆମର ଯୋଉ ଅଛି ଜେସିବି, ସେ ଜେସିବି ମାଧ୍ୟମରେ ଆମେ ଆକୁ ବି କାଢିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।